ଯୁଦ୍ଧ ଭିତରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଅପରେସନ ଅଜୟରେ ଫେରୁଛନ୍ତି ଭାରତୀୟ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଅପରେସନ ଅଜୟରେ ଦେଶକୁ ଦ୍ୱିତୀୟ ପର୍ଯ୍ୟାୟରେ ଫେରିଛନ୍ତି 235 ଜଣ ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିବରୁ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟ। ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ଭିତରେ 18,000 ଭାରତୀୟ ଫସି ରହିଛନ୍ତି। କେନ୍ଦ୍ର ସରକାରଙ୍କ ଅପରେସନ ଅଜୟ ଜରିଆରେ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। 2 ଦିନ ଭିତରେ ଦୁଇଟି ପର୍ଯ୍ୟାୟରେ 447 ଜଣ ଭାରତୀୟ ଫେରିଛନ୍ତି। ଶୁକ୍ରବାର ରାତିରେ 235 ଜଣ ଭାରତୀୟ ତେଲ ଅବିବ ବିମାନ ବନ୍ଦରରୁ ବାହାରିଥିଲେ। ଆଜି ସକାଳେ ସମସ୍ତେ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି।
कैसा होगा जब वार होता है तो कैसा होगा, कंडीशन वाज बैड, लेकिन हाँ वहाँ बहुत सारी सिक्योरिटी है और जो कि सेफ्टी रूल्स हैं, मतलब आपको बंकर में चले जाने पड़ता है जब भी सायरन बजता है।
हमें सिक्योरिटी मेजर्स पूरे दिए थे यूनिवर्सिटी ने और अगर कोई भी सायरन बजा तो हम लोग को सिक्योरिटी शेल्टर्स में डाला गया, which was very good. तो इतना फेस नहीं करा जितना साउथ के लोगों ने फेस करा।
ଇସ୍ରାଏଲର ଭୟାବହ ସ୍ଥିତି ବଖାଣିଲେ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ। ବିମାନରେ ପହଞ୍ଚିବା ପରେ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ ଭାରତୀୟ ନାଗରିକ। ଯୁଦ୍ଧର ବିଭୀଷିକା ଭିତରେ ସ୍ୱଦେଶ ଫେରିବାରୁ ଆଶ୍ୱସ୍ତ ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଭାରତୀୟମାନେ ଯୁଦ୍ଧଭୂମିର ଅନୁଭୂତି ବଖାଣିଛନ୍ତି। ଯୁଦ୍ଧ ଭିତରେ କେମିତି ଓ କେଉଁଠି ରହୁଥିଲେ ସେସବୁ କହିଛନ୍ତି। ସାଇରନ୍ ବାଜିଲେ କିପରି ବଙ୍କର ଭିତରକୁ ଯାଇ ଜୀବନ ବଞ୍ଚାଇବାକୁ ପଡୁଥିଲା ତାହା ବର୍ଣ୍ଣନା କରିଛନ୍ତି। ଏହା ସହ ଅପରେସନ ଅଜୟକୁ ଖୁବ୍ ପ୍ରଶଂସା କରିଛନ୍ତି ଇସ୍ରାଏଲରୁ ଆସିଥିବା ଭାରତୀୟ।
Very thankful for the government. बहुत अच्छा लगा उन्होंने ये इनिशिएट लिया और हम सबको वापस बुलाने का उन्होंने ये प्लान एग्जीक्यूट किया एंड मिनिस्ट्री को, प्राइम मिनिस्टर सर को और एम्बेसी को हम लोग बहुत thank you करना चाहेंगे।
Panic situation because we don't know what to do. We only know as a scientist that there is Iron Dome that will protect us. But still we also have to protect us. That's why we in Israel we also have a bunker rooms. So we go there, stay for 10 minutes as per protocols and come out of there.
ଯୁଦ୍ଧକୁ ପୂରିଛି 8 ଦିନ। କିଭଳି ସୁରକ୍ଷିତ ଭାବେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ ସେ ନେଇ ଭାରତ ସରକାର ତୁରନ୍ତ ପଦକ୍ଷେପ ନେଇଥିଲେ। ଏନେଇ ସରକାର ଅପରେସନ ଅଜୟ ଆରମ୍ଭ କରି ସମସ୍ତ ଭାରତୀୟଙ୍କୁ ଇସ୍ରାଏଲରୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, Kanak news.
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।